ଆଗୁଆ ନିର୍ବାଚନର ସମ୍ଭାବନାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଥିବା ବେଳେ ଚାଉଳ ପ୍ରସଙ୍ଗ ବା ଚାଉଳର ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। କେନ୍ଦ୍ର ସରକାରଙ୍କର ମାଗଣା ଚାଉଳ ସ୍କିମ୍ ପରେ ରାଜ୍ୟ ସରକାରଙ୍କର ମାଗଣା ଚାଉଳ ଘୋଷଣାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି ବା ଅନେକ ପ୍ରଶ୍ନ ଉଠୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024ରେ ଯଦି ନିର୍ବାଚନ ଘଟୁଛି ବା ନିର୍ବାଚନ ହେଉଛି, ତାହେଲେ ଚାଉଳ ପ୍ରସଙ୍ଗ ଏକ ମାଇଲେଜ ଦେବ କି, ଗୋଟେ ବଡ଼ ପ୍ରସଙ୍ଗ ହେବ କି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଏହାକୁ ନେଇ ଆଜିର ବିତର୍କ ଚାଉଳ ରାଜନୀତି। ଚାଉଳ ରାଜନୀତି ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ରହିଛନ୍ତି ମନୋଜ ମହାପାତ୍ର, ବିଜେପି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖକୁ ରହିଛନ୍ତି ଲିଙ୍ଗରାଜ ମିଶ୍ର, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ରଜନୀକାନ୍ତ ମହାନ୍ତି, କଂଗ୍ରେସର ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନୁଭବ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। କେନ୍ଦ୍ର ସରକାରଙ୍କର ମାଗଣା ଚାଉଳ ସ୍କିମ୍ ଘୋଷଣା ପରେ ପରେ ଠିକ୍ 2 ଦିନ ପରେ ପରେ ବା 2 ଦିନ ପରେ ଆପଣଙ୍କର ରାଜ୍ୟ ସରକାରଙ୍କର ମାଗଣା ଘୋଷଣା, ପ୍ରକୃତରେ ଏତେ ତରବରିଆ କାହିଁକି?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ କି 2013 ମସିହାରେ ସେପ୍ଟେମ୍ବର 10 ତାରିଖ ଦିନ Gazette of India gazette notification ବାହାରିଲା କି ସାରା ଭାରତବର୍ଷରେ ଯେଉଁମାନେ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଆଶା ଆକଳନ କରାଯାଇଛି କି ପାଖାପାଖି 80 କୋଟି 50 ଲକ୍ଷ ଲୋକ, 80 କୋଟି 50 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦିଆଯିବ କିମ୍ବା ଗୋଟେ ପର୍ଟିକୁଲାର ରେଟ୍ରେ ଚାଉଳ ଦିଆଯିବ। ଏବଂ according to clause number 3/3(2) clause ଲେଖା ହେଇଛି, "The entitlement of the person belonging to the eligible household referred to in subsection 1 at subsidized price shall extend up to 75% of the rural population and up to 55% of the urban population." ସେଇ ହିସାବରେ ଦେଖିଲେ ଏଇଟା ହେଉଛି ଗ୍ୟାଜେଟ୍ ନୋଟିଫିକେସନ୍ ସାରା ଭାରତବର୍ଷ ପାଇଁ, ପ୍ରତ୍ୟେକ ରାଜ୍ୟ ପାଇଁ। ତାହେଲେ ଏଇ ହିସାବରେ ଦେଖିଲେ ଆପଣ ପ୍ରତ୍ୟେକ ରାଜ୍ୟ ପାଇଁ ଆରାଉଣ୍ଡ 78% ଆପଣଙ୍କର ଟୋଟାଲ ପପୁଲେସନର କଭରେଜ କରିବା ପାଇଁ କେନ୍ଦ୍ର ସରକାର ଗୋଟେ ଆକ୍ଟ ତିଆରି କଲେ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। ସେଇ ବେସିସ୍ରେ ଓଡ଼ିଶାର ପାଖାପାଖି 3,30,000 ଲୋକ ପାଖାପାଖି ସେଥିରେ ଇନକ୍ଲୁଡ ହେଇପାରୁଥିଲେ। କିନ୍ତୁ ଆମେ ଏଇ ଯେଉଁ ଜନସଂଖ୍ୟା ସେ ସେନ୍ସସ୍ ନେଇଥିଲେ, ସେ ସେନ୍ସସ୍ଟା ହେଲା 2011 ସେନ୍ସସ୍। ଓଡ଼ିଶା ସରକାର ବାରମ୍ବାର ଅନୁରୋଧ କଲେ କି ଆପଣଙ୍କର ସେନ୍ସସ୍ ଯେହେତୁ 2011 ହେଇଥିଲା, 11 ପରେ ଅନେକ ଜନସଂଖ୍ୟା ବଢ଼ିଛି ଏବଂ ଅନେକ ଲୋକ ତା ଦେହରେ ଆହୁରି ଇନକ୍ଲୁଡ ହେବାକୁ ରହିଯାଇଛନ୍ତି, ତେଣୁ ତାଙ୍କୁ ଇନକ୍ଲୁଡ କରାଯିବା ଦରକାର। କିନ୍ତୁ ସେତେବେଳେ କେନ୍ଦ୍ର ସରକାରଙ୍କର ପରିବର୍ତ୍ତନ ହେଇଥିଲା, ନୂଆ ସରକାର ଆସିଥିଲେ ଏବଂ ସେମାନେ କୌଣସି ପ୍ରକାର ଆକୁ ଶୁଣିଲେ ନାହିଁ ଏବଂ ଗ୍ରହଣ କଲେ ନାହିଁ। ଏବଂ ସେଥି ନିମନ୍ତେ ଆମର ଯେ ରାଜ୍ୟର ଯୋଗାଣ ବିଭାଗ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ଚିଠି ଲେଖିଛନ୍ତି ଏବଂ ସେ ଚିଠିର ଉତ୍ତର ମଧ୍ୟ ରାମବିଳାସ ପାସୱାନ ଲେଖିଥିଲେ କି ସେ କହିଥିଲେ କି ଆପଣଙ୍କର ଯାହା ଟାର୍ଗେଟ ରହିଛି 75% ଏବଂ 50%, ଆପଣ ତାକୁ ଫିଲ୍ଅପ୍ କରିଦେଇଛନ୍ତି, ତେଣୁ ଆପଣଙ୍କୁ ଆଉ ଅଧିକା ଟାର୍ଗେଟ ଦିଆଯାଇପାରିବ ନାହିଁ। ତେଣୁ ରାଜ୍ୟ ସରକାର 2018 ମସିହାରେ ନିଷ୍ପତ୍ତି ନେଲେ କି ରାଜ୍ୟ ସରକାର ନିଜ ତରଫରୁ ଗୋଟେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଆରମ୍ଭ କରିବେ, ଯେଉଁଟାକି ଅକ୍ଟୋବର 2, 2018ରେ ଲଞ୍ଚ କରାଗଲା ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଜନସଂଖ୍ୟା ବୃଦ୍ଧି ଅନୁସାରେ ସେମାନଙ୍କୁ ସେଥିରେ ଇନକ୍ଲୁଡ କରାଯିବ। ଏବଂ ସେଇ ଅନୁସାରେ 2018 ଅକ୍ଟୋବର 2 ତାରିଖ ଠାରୁ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିସାରିଛନ୍ତି। ତେଣୁ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ
ଟଙ୍କାଟେ ନଉଥିଲେ ନା, ଏବେ ବର୍ତ୍ତମାନ ସମୟରେ ମାଗଣା କାହିଁକି?
ମୁଁ କହିଦଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କଲେ କୋଭିଡ ସମୟରେ ଏବଂ ବର୍ତ୍ତମାନ ଡିସେମ୍ବର 25 ତାରିଖଠୁ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଏବଂ ବନ୍ଦ କରିକିରି ସେ ବର୍ତ୍ତମାନ କଲେ କି ତାଙ୍କର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କୁ ମାଗଣାରେ ଦିଆଯିବ। ତେଣୁ ତାଙ୍କୁ ଯେତେବେଳେ ମାଗଣାରେ ଦିଆଯିବ, ତେଣୁ ସମାନ ଆଧାରରେ ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଲେ କି ଯେହେତୁ ତାଙ୍କୁ ମାଗଣାରେ ସେମାନଙ୍କୁ କଭର କରାଯିବ ମାଗଣାରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଧ୍ୟ ମାଗଣା ଦେବା ପାଇଁ ବ୍ୟବସ୍ଥା କଲେ। ତେଣୁ ଆ ଦେହରେ କୌଣସି ଅସୁବିଧା ନାହିଁ କି ଯେତେବେଳେ ସମସ୍ତ ଓଡ଼ିଶା ସରକାର ଯେତେବେଳେ ଦାୟିତ୍ୱ ନେଇଛନ୍ତି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ଓଡ଼ିଶା ସରକାରଙ୍କ ମାଧ୍ୟମରେ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ କରାଯାଉଛି, ସବୁ ଜାଗାରେ ପଏଣ୍ଟ ଅଫ୍ ସେଲ୍ସ ଅଛି, ଆପଣ ପଞ୍ଚାୟତ ଅଫିସରେ ହଉ କି ଯେଉଁମାନେ ଡିଲର ଅଛନ୍ତି ସେମାନଙ୍କ ମାଧ୍ୟମରେ ହଉ କି ଏସ୍ଏଚଜି ମାନଙ୍କ ମାଧ୍ୟମରେ ହଉ। ତେଣୁ କୌଣସି ପାତର ଅନ୍ତର ନ ରଖିବା ପାଇଁ ସମସ୍ତଙ୍କ ପାଇଁ ସମାନ ଦୃଷ୍ଟିରେ କାହାକୁ ବି ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ ଏବଂ ମାଗଣାରେ ସେଥିପାଇଁ ଦିଆଯିବ ଏବଂ ରାଜ୍ୟ ସରକାର ସେଥିପାଇଁ 183 କୋଟି ଟଙ୍କା ନିଜର ରାଜସ୍ୱରୁ ତାକୁ ଭରଣ କରିବେ ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ଯେତେ ବି ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ମାଗଣାରେ ମିଳିବ।
ଠିକ ଅଛି, ଓକେ, ଠିକ ଅଛି। ମନୋଜ ବାବୁ, ପ୍ରକୃତରେ ଅନୁଭବ ବାବୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଆପଣଙ୍କର ଅସୁବିଧା କେଉଁଠି ରହୁଛି?
ଆମର ଅସୁବିଧା ନାହିଁ କି ଓଡ଼ିଶାବାସୀଙ୍କର ଅସୁବିଧା ନାହିଁ। ଚାଉଳକୁ ନେଇକି କେହି ରାଜନୀତି କରୁନାହାନ୍ତି, କୌଣସି ଦଳ ମଧ୍ୟ ରାଜନୀତି କରେ ନାହିଁ। କେବଳ ଚାଉଳକୁ ନେଇକି ଯଦି କିଏ ରାଜନୀତି କରେ, ଏଠି ଯେଉଁ ସରକାରୀ ଦଳ ଅଛି ସେ ବିଜୁ ଜନତା ଦଳ ହିଁ ଚାଉଳକୁ ନେଇକି ରାଜନୀତି କରିଛି। ଭଲ କଥା କହିଲେ ଅନୁଭବ ବାବୁ, କେବେ ମୁଁ ସେଠିକି ଆସିବି। ପ୍ରଥମରୁ ହେଉଛି ଅଟଳ ବିହାରୀ ବାଜପେୟୀ 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କଲେ। ପାଖାପାଖି ଓଡ଼ିଶାର 10 ଲକ୍ଷ ହିତାଧିକାରୀ ସେଠି ଅଛନ୍ତି, ସାରା ଭାରତ ବର୍ଷରେ 2 କୋଟି। ସେଇ ସମପରିମାଣରେ ଫୁଡ୍ ଫର୍ ୱାର୍କ ମଧ୍ୟ ଆସିଲା। ତାପରେ ଆସିଲେ ଆପଣ ଦେଖିବେ 2007ରେ ଫୁଡ୍ ସିକ୍ୟୁରିଟି ର ମନମୋହନ ସିଂଙ୍କ ସରକାର ଆସି ସାରିଲା ପରେ ଯେଉଁ ଫୁଡ୍ ସିକ୍ୟୁରିଟି ଆଣିଲେ, ସେ ଫୁଡ୍ ଫର୍ ୱାର୍କର ଟିକେ ମଡ଼ିଫିକେସନ୍ କରିକି ସେଥିରେ କ'ଣ ହେଲା ନା 2008ରେ ଚାଉଳ ଦିଆଗଲା ସବସିଡାଇଜ୍ ରେଟ୍ରେ, 70 ଭାଗ ସବସିଡାଇଜ୍ ରେଟ୍ରେ ଦିଆଗଲା କାହାକୁ ନା ରାଜ୍ୟର ବିପିଏଲ୍ ହୋଲ୍ଡରମାନଙ୍କୁ।
ଲୋକମାନଙ୍କୁ।
ବିପିଏଲ୍ ହୋଲ୍ଡର କେତେ ଥିଲେ ନା 38 ଲକ୍ଷ ବିପିଏଲ୍ ହୋଲ୍ଡର ଥିଲେ। ଏପଟରେ ଥିଲେ 10 ଲକ୍ଷ, ସିଏ ହେଲେ 38 ଲକ୍ଷ। ପାଖାପାଖି 48 ଲକ୍ଷ ଲୋକ ପାଇଲା ପରେ ବିପିଏଲ୍ ହୋଲ୍ଡରମାନଙ୍କୁ ଯାହାକୁ 35 କେଜି ସବସିଡାଇଜ୍ ଚାଉଳ ଦିଆଯାଉଥିଲା, ବିଜୁ ଜନତା ଦଳର ସରକାର 10 କେଜି ଲେଖା ପ୍ରତ୍ୟେକ ବିପିଏଲ୍ ହୋଲ୍ଡରଙ୍କ ପକେଟରୁ କାଟିଲା। ଯେଉଁ କଥା କହିଲେ ଅନୁଭବ ବାବୁ ବଢ଼ିଆ କରିକି ଗେଜେଟ୍ ନୋଟିଫିକେସନଟା ପଢ଼ିଲେ 2013ର। 2013ରେ ବର୍ତ୍ତମାନ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆସିଛି, ସେ ଖାଦ୍ୟ ସୁରକ୍ଷାରେ ବର୍ତ୍ତମାନ 78 ଭାଗ ଲୋକ, ପାଖାପାଖି 3 କୋଟି 26 ଲକ୍ଷ ଲୋକ ପାଉଛନ୍ତି। 3 କୋଟି 26 ଲକ୍ଷ ଲୋକଙ୍କୁ 2013ରୁ ନ ଦେଇକି 2015ରେ ଲାଗୁ କରିବାର ମାନେ କ'ଣ ଥିଲା? କାହିଁକିନା 2014ରେ ନିର୍ବାଚନ ଥିଲା।
ଆଚ୍ଛା
ଏଠି ମଧ୍ୟ ଟାଲଟୁଲ ନୀତି କଲେ। ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେବଳ ଚାଉଳ, ଗହମ, ଡାଲି ଆପଣ ଦେଖିଛନ୍ତି ଗୋଟିଏ ବର୍ଷ ପୁରା ଏକ୍ସଟ୍ରା ଇଏ 5 କେଜି ପାଉଥିଲେ, ଆଉ 5 କେଜି ମଧ୍ୟ ଦିଆଯାଉଥିଲା। ଏବଂ ତା ସହିତ ଯେଉଁମାନେ ଥିଲେ ଜନଧନ ଆକାଉଣ୍ଟ 500 500 500 କରିକି 1500 ଟଙ୍କା ମଧ୍ୟ ଦିଆଯାଇଥିଲା। ଏବେ ବର୍ତ୍ତମାନ ଏ ପରିସ୍ଥିତିରେ ଖାଦ୍ୟ ସୁରକ୍ଷାରେ ଯେତେବେଳେ 78 ଭାଗ ଲୋକ ଯାଉଛନ୍ତି, ଆଉ କେମିତି ଏ ବେନିଫିସିଆରୀ ବାଛି ପାରିଲେନି? କେତେବେଳେ କହୁଛନ୍ତି ବିଧାନସଭାରେ କହୁଛନ୍ତି ଆଉ 4.5 ଲକ୍ଷ ଲୋକ ବାକି ରହିଲେ, ଏବଂ ଆଜି କହୁଛନ୍ତି ଆମର 9 ଲକ୍ଷ ଲୋକ ଆଉ ବଳକା ରହିଯାଉଛନ୍ତି, 2011 ସେନ୍ସସ୍ ଅନୁସାରେ ଆମେ ଆଣିବୁ।
ଆଚ୍ଛା ଆଚ୍ଛା,
କିନ୍ତୁ କିଏ ସେ ହିତାଧିକାରୀ ତାକୁ କେହି ଜାଣିନାହାନ୍ତି।
ଠିକ ଅଛି, ତାର ଉତ୍ତର ମଧ୍ୟ ଅନୁଭବ ବାବୁଙ୍କଠାରୁ ନେବି।
କେବଳ ଯେ ଏତିକି ଗୋଟିଏ ସେକେଣ୍ଡ, କେବଳ ଯେ ଏତିକି ସେ କଥା ନୁହେଁ, ଏ ଯେଉଁ ମିଡ୍ ଡେ ମିଲ୍ ରହୁଛି ସିଏ ମଧ୍ୟ ଏଇ ଖାଦ୍ୟ ସୁରକ୍ଷା ଏଇ ଏହାର ଅନ୍ତର୍ଭୁକ୍ତ।
ହଁ
ଏବଂ 6ରୁ ଯେଉଁ ଆପଣ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ପାଉଛନ୍ତି ନ୍ୟୁଟ୍ରିୟସ୍ ଫୁଡ୍, ସିଏ ମଧ୍ୟ ଏଇ ଖାଦ୍ୟ ସୁରକ୍ଷାର ଅନ୍ତର୍ଭୁକ୍ତ। ତେଣୁକରି ନବୀନ ବାବୁ ସବୁବେଳେ କ'ଣ କରନ୍ତି, ଗୋଟିଏ ପ୍ରତ୍ୟେକ ଯୋଜନାରେ ଗୋଟେ ଲାଞ୍ଜ ଯୋଜନା କରିଥାନ୍ତି ଏବଂ ତା ପୂର୍ବରୁ ବିଜୁ ଲାଗିଥାଏ। କାରଣ ବିଜୁ ପଟ୍ଟନାୟକ ଲାଗିଲେ ଆପଣ ଦେଖିବେ ବେନିଫିଟଟା ଡାଇରେକ୍ଟ ଦଳକୁ ଯାଉଛି।
ଆଚ୍ଛା,
ତେଣୁ ସବୁଗୁଡ଼ା ଲାଞ୍ଜ ଯୋଜନା, ଲାଇକ୍ ଆମ୍ବୁଲାନ୍ସରେ ତାଙ୍କର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠିକ୍ ବିଜୁ ଲଗେଇଦେଲେ ତାଙ୍କର, ସେଇ ଯୋଜନା ଆଉ ଫଳବତୀ ନାହିଁ। ଲୋକେ ଜାଣିସାରିଛନ୍ତି ଏ ଯେଉଁ ଚାଉଳ ଯେ ଏଇଟା କେନ୍ଦ୍ର ସରକାରଙ୍କର ମୋଦିଙ୍କ ଚାଉଳ, ଯେଉଁ ଯେତେବେଳେ କହୁଛନ୍ତି ବାରମ୍ବାର ନବୀନ ବାବୁ ଦେଉଛନ୍ତି, ନବୀନ ବାବୁ ଆଉ ଚାଉଳରେ କିଛି ଧାର ଧରୁନାହାନ୍ତି, ବରଂ ସେ କିଛି ତାଙ୍କ
ଟିକେ ଖାଲି
ମୋଦିଙ୍କ ଚାଉଳ କେନ୍ଦ୍ର ସରକାର ଆସିଛି, ଏଠି କାହା
ୱାର୍କରଙ୍କୁ ଆଡ଼ଜଷ୍ଟ କରିବା ପାଇଁ।
ଗୋଟିଏ ଇଣ୍ଟରଭ୍ୟୁ,
ନାଇଁ, ଚାଉଳ ଯେତେବେଳେ ନବୀନ ବାବୁଙ୍କ ଚାଉଳ, ଆମେ ସେଥିପାଇଁ କହୁଛୁ ମୋଦିଙ୍କ ଚାଉଳ, ଆମେ କହୁନୁ।
ଆଚ୍ଛା, ହଁ, ଓକେ ଆଜ୍ଞା, ଓକେ ଅନୁଭବ।
ଗୋଟିଏ ଜିନିଷ ଖାଲି ଇଣ୍ଟରଭିନ୍ କରିବି। ଯୋଉ ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି ଗୋଟେ ଆକ୍ଟ ହିସାବରେ, ସେ ଟଙ୍କାଟି ରାଜ୍ୟରୁ ଯୋଉ ଟ୍ୟାକ୍ସ ଗୁଡ଼ିକ କଲେକ୍ସନ କରୁଛନ୍ତି, ସେଇ ଟ୍ୟାକ୍ସ କଲେକ୍ସନ କରିକି ରାଜ୍ୟକୁ ଫେରଉଛନ୍ତି। ସେଥିରେ କିଛି କୌଣସି ମୋଦି ସରକାରଙ୍କ ବାହାବା ନାହିଁ କି ମୋଦି ସରକାର କୋଉଠୁ ଆଣିକି ଦେଇ ଦଉଛନ୍ତି।
ଏ ସଂଘୀୟ ବ୍ୟବସ୍ଥାରେ
ଆମଠୁ
ଏଠି କୋଉ
ଇଏ
ଯେତେବେଳେ 2 ଲକ୍ଷ କୋଟି ଟଙ୍କା, ଆମଠୁ ଯେତେବେଳେ 20 ଲକ୍ଷ କୋଟି ଟଙ୍କା ନେଇକି ଯାଉଛନ୍ତି ରେଲୱେରୁ ରାଜସ୍ୱ, ଆମଠୁ ଯେତେବେଳେ ଲକ୍ଷେ କୋଟି କୋଟି ଟଙ୍କା ନେଇକି ଯାଉଛନ୍ତି କୋଇଲାରୁ ରାଜସ୍ୱ, ସେ ଟଙ୍କା ଆମକୁ ହିଁ ଫେରଉଛନ୍ତି ଏଇ ମାଧ୍ୟମରେ।
ଖାଦ୍ୟ ସୁରକ୍ଷାରେ କୋଉ ଟ୍ୟାକ୍ସ
ତେଣୁ ଏଥିରେ କୌଣସି ବାହାବା ନାହିଁ।
ଏବେ ଜାଣିଲେ? ଗୋଟିଏ ସେକେଣ୍ଡ,
ଆଉ ଆମେ ଏଇଟାକୁ ଖାଦ୍ୟ ସୁରକ୍ଷା ଯୋଜନା କରିଛୁ, କୌଣସି କାହା ନାଁରେ କରିନାହୁଁ।
ଠିକ, ହଁ,
ଏବଂ ଖାଦ୍ୟ
ମ୍ୟାଡ଼ାମ, ଗୋଟିଏ
ନାଇଁ, ଓକେ,
ସୁରକ୍ଷା ଯୋଜନା ଅନୁସାରେ ଯେଉଁମାନେ
ସପୋର୍ଟ,
ମୁଁ ରଜନୀ, ମୁଁ ଆସୁଛି।
ବଞ୍ଚି ଯାଉଛନ୍ତି ସେଇମାନଙ୍କୁ
ମନୋଜ ବାବୁ ଆପଣଙ୍କ
ଗୋଟିଏ ଇଣ୍ଟରଭିନ୍,
ଦିଆଯାଉଛି।
ଓକେ
ଏବଂ
ମାତ୍ର ଗୋଟିଏ,
ଓକେ
କୋଭିଡ ସମୟରେ ମଧ୍ୟ
ମାତ୍ର
ଓକେ, ଅନୁଭବ ବାବୁ,
ସମାନ
10 ସେକେଣ୍ଡ,
ଅନୁଭବ ବାବୁ, ଅନୁଭବ ବାବୁ, ଆପଣ ମୁଁ ଆସିବି।
ଭାବରେ ଆମେ ଲୋକମାନଙ୍କୁ ମାଗଣାରେ ଚାଉଳ, କୋଭିଡ କୋଉମାନେ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନା ବଣି ଯାଉଥିଲେ, ମୁଁ ଖାଲି ଗୋଟିଏ ଲାଇନ ଖାଲି କମ୍ପ୍ଲିଟ୍ କରିଦେବି କି କୋଭିଡ ସମୟରେ ମଧ୍ୟ ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଅଧିକା ଚାଉଳ ଦିଆଯାଉଥିଲା, ପ୍ଲସ୍ 1000 ଟଙ୍କା ଲେଖେ ଆସିଷ୍ଟାନ୍ସ ଦିଆଯାଉଥିଲା।
ଅନୁଭବ ବାବୁ, ଆପଣଙ୍କ କଥା ରଖିବେ ପ୍ଲିଜ। ଅନୁଭବ ବାବୁ, ଆପଣଙ୍କୁ ଅନୁରୋଧ କରିବି। ହଁ, 30 ସେକେଣ୍ଡ ସାର୍। ହଁ,
ତେଣୁ ଏଇଟା ଖାଲି ଆମେ ଲୋକମାନଙ୍କୁ ଯେହେତୁ କୌଣସି ପାତର
ଠିକ, ମୁଁ ମନୋଜ ବାବୁ ଆସିବି
ଗୋଟିଏ ଖାଲି
ଅନ୍ତର ନ ରହୁ,
ତା।
ଗୋଟିଏ
ହଁ, ନାଇଁ,
ଲୋକମାନେ ସମସ୍ତେ ସମାନ ସୁବିଧା ପାଆନ୍ତୁ, ସେଇ ସମାନ ସୁବିଧା ପାଇବା
ଆନ୍ସର ରହୁଛି ଖାଲି,
ପ୍ରାଥମିକ ପର୍ଯ୍ୟାୟରେ ସମସ୍ତଙ୍କର ଉତ୍ତର ଅନେକ ଗୁରୁତ୍ୱ ବହନ କରୁଛି।
ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବ୍ୟବସ୍ଥା କରିଛନ୍ତି।
ମୁଁ ଆସିବି।
ଆଜ୍ଞା।
ହଁ, 30 ଆଜ୍ଞା।
ଗୋଟିଏ ମାତ୍ର 30 ସେକେଣ୍ଡ। ଆପଣ କହିଲେ ରେଲୱେରେ ଏବଂ ମାଇନ୍ ମିନେରାଲ ଏଇସବୁ ବିଜୁ ବାବୁ ଥିଲେ, ବିଜୁ ବାବୁ କହୁଥିଲେ ଓଡ଼ିଶାକୁ ଅର୍ଥନୈତିକ କ୍ଷମତା ଟିକେ ଦେଇଦିଅ, ମୁଁ ଯଦି ଗୋଟିଏ ପାହାଡ଼ ବିକିଦେବି ତାହେଲେ ଓଡ଼ିଶା ସବୁଠୁ ଏକ ନମ୍ବର ରାଜ୍ୟ ହେବ। ଆପଣ ସବୁଯାକ ପାହାଡ଼ ବିକି ସାରିଲା ପରେ ନବୀନ ବାବୁ ବର୍ତ୍ତମାନ ଓଡ଼ିଶା ଯୋଉଠି ସେଇଠି, ତାପରେ କହୁଛନ୍ତି ଆମ ପଇସା ନେଇକି ସେମାନେ ଫେରଉଛନ୍ତି। ଆର ମଧ୍ୟ ତ ଆନ୍ସର ଦେବା ଉଚିତ ଯେ ୟେସ୍, ଆପଣ ସବୁ ଯାକ ଯାହା ଧନ ସମ୍ପତ୍ତି ବିକ୍ରି କରିସାରିଲା ପରେ ଓଡ଼ିଶାର ସ୍ଥିତି କୋଉଠି?
ନାଇଁ ନାଇଁ, ଆମେ ଚାଉଳକୁ ନେଇ
ମାଇନିଂରେ ଆପଣ ବର୍ତ୍ତମାନ ଜାଣିଛନ୍ତି
ଓଡ଼ିଶାର ଆଜ୍ଞା
ନାଇଁ ନାଇଁ, ହଁ,
ସାରା ଅଲ୍ ଇଣ୍ଡିଆ ଲେଭେଲରେ ଟେଣ୍ଡର ହଉଛି। ଅଲ୍ ଇଣ୍ଡିଆ ଲେଭେଲରେ
ଆପଣ ବା 50,000 କୋଟି ଟଙ୍କା ବର୍ଷକୁ
ନାଇଁ ନାଇଁ, ଠିକ
କେନ୍ଦ୍ର
ପାଉଛନ୍ତି,
ଠିକ ଠିକ ଅଛି।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ଟେଣ୍ଡର
ନାଇଁ,
50,000 କୋଟି ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି,
କରାଯାଉଛି ଏବଂ ଯାହା ଆମ ରାଜ୍ୟର ମାଇନ୍ ଆମେ ପାଇବୁନି
ସଂଘୀୟ ବ୍ୟବସ୍ଥାରେ ଇଏ ରହିଛି ଯେ ରାଜ୍ୟରୁ ନେଲେ କେନ୍ଦ୍ର ଦେବେ। କେହି କାହା
50,000 କୋଟି।
ଆଉ କିଏ ପାଇବ?
ଉପରେ ଦୟା କରୁନାହାନ୍ତି ଆଜ୍ଞା।
ଆମ ରାଜ୍ୟ କିଏ କାହାକୁ ଦୟା
ଆମ
ମୁଁ ଆସୁଛି
କରୁନାହାନ୍ତି, ଆପଣ ଦୟା
ଗରିବରେ କାହିଁକି ରହିବୁ?
ଓକେ, କେହି କାହା
କରୁନାହାନ୍ତି ଆମକୁ।
ଆମେ ଚାରିଟି କରିବୁ
ଆମର କେନ୍ଦ୍ର ସରକାର ଆମ ଅଞ୍ଚଳର ମାଇନ୍ ଆମେ ପଇସା ପାଇବୁନି ଆଉ ଟଙ୍କା ପାଇବୁନି, କିଏ
ଉପରେ ଦୟା କରୁନାହାନ୍ତି, ଇଏ ସଂଘୀୟ ବ୍ୟବସ୍ଥାର ହିଁ ଚିତ୍ର। ମୁଁ ଆସୁଛି ଅନୁଭବ ବାବୁ, ଆପଣ ପ୍ଲିଜ। ଓକେ,
ପାଇବା ଉଚିତ, କିନ୍ତୁ ତା କରିଛନ୍ତି କ'ଣ?
ପାଇବ? ତ ଆମେ ନିହାତି ପାଇବା ଦରକାର। ଆମେ ଖର୍ଚ୍ଚ କରୁଛୁ ଲୋକଙ୍କ ପାଇଁ, ସେଇଥିପାଇଁ ଖର୍ଚ୍ଚ କରୁଛୁ, ସେଇଥିପାଇଁ 183 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ସେଇଥିପାଇଁ କୋଭିଡ ସମୟରେ ଦେଲୁ ଚାଉଳ,
ଗରିବରେ ଏକ ନମ୍ବର। ଆମେ ତ କହୁଛୁ ତାକୁ ନେଇ କଲେ କ'ଣ? କୋଉଠି ଖର୍ଚ୍ଚ କରିଛନ୍ତି?
ଠିକ ଅଛି।
କାହାକୁ ଦେଇଛନ୍ତି?
ସେଇଥିପାଇଁ ବିଭିନ୍ନ ଯୋଜନା
ଅନୁଭବ ବାବୁ, ମନୋଜ ବାବୁ,
କୋଭିଡ ସମୟରେ
ତିଆରି କରୁଛୁ,
ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ
କେନ୍ଦ୍ର ସରକାର ଦେଇଛି।
ସେଇଥିପାଇଁ ବିଭିନ୍ନ ଯୋଜନା ତିଆରି କରୁଛୁ।
ପ୍ଲିଜ, ଆଲୋଚନାକୁ ଆଲୋଚନା ଢଙ୍ଗରେ କରିବା ପାଇଁ ଦିଅନ୍ତୁ, କାରଣ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତଙ୍କ ଉତ୍ତର ମଧ୍ୟ ଗୁରୁତ୍ୱ ରଖୁଛି। ରଜନୀ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ବର୍ତ୍ତମାନ ସମୟରେ ଯୋଉ ନବୀନ ଚାଉଳ ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ମୋଦିଙ୍କ ଚାଉଳକୁ ନେଇ ଚର୍ଚ୍ଚା କରାଯାଉଛି, ଆପଣଙ୍କର ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବି।
ଏ ଉଭୟ ଦଳ ହେଉଛନ୍ତି ଭାରତବର୍ଷର ଏବଂ ଓଡ଼ିଶାର ବିକାଶ ପାଇଁ କୌଣସି ରାଜନୈତିକ ତାଙ୍କର ଅଭିସନ୍ଧି ନାହିଁ। ତାଙ୍କର ସେ ପ୍ରତି ଭାରତବର୍ଷର ଲୋକମାନଙ୍କର ବିକାଶ ହେଉ, ଅର୍ଥନୈତିକ ପ୍ରଗତି ଘଟୁ, ଅର୍ଥନୀତି ରାସ୍ତାକୁ ଫେରୁ, ଏ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବା ମୋଦି ସରକାରଙ୍କର କୌଣସି ପ୍ରକାର ନୀତି ନିୟମ ନାହିଁ। ପ୍ରଥମ କଥା ହେଉଛି 2020 ମସିହା ମାର୍ଚ୍ଚ ମାସ 26 ତାରିଖ ଦିନ ଭାରତବର୍ଷର ଭାରତ ସରକାର କୋଭିଡ଼ ମହାମାରୀକୁ ଲକ୍ଷ୍ୟ କରି ଏବଂ ଯେଉଁଭଳି ଭାବରେ ଶ୍ରମିକମାନେ ଏବଂ ଗରିବ ଲୋକମାନେ ଲକଡାଉନ ପାଇଁ ହନ୍ତସନ୍ତ ହେଲେ, ନିଜର ଜୀବନ ଜୀବିକା ହରାଇଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟି ଲୋକଙ୍କ ପାଇଁ, ପ୍ରକୃତରେ ଭାରତ ସରକାରଙ୍କର 81 କୋଟି 34 ଲକ୍ଷ ଲୋକଙ୍କ ପାଇଁ
ଅନ୍ନ ଯୋଜନା।
35 ଲକ୍ଷ।
ବ୍ୟବସ୍ଥା କରାଯାଇଥିଲା। କେତେ ଚାଉଳ ନା 5 କେଜି ଚାଉଳ, ଡାଲି ଆଉ କିଛି କଥା ମୁଁ ଖାଲି ଜାଣିବା ପାଇଁ ଚାହୁଁଛି। 5 କେଜି ଚାଉଳ ପ୍ରଧାନମନ୍ତ୍ରୀ ସେତେବେଳେ 5 କେଜି ଚାଉଳ ଦେଉଥିଲେ ଯେଉଁମାନଙ୍କୁ ଆପଣଙ୍କର food security, national food security ଆକ୍ଟରେ ଯେଉଁମାନେ ଏନଲିଷ୍ଟେଡ୍ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ, ସେଇମାନଙ୍କୁ କେବଳ 5 କିଲୋ ଚାଉଳ ଦିଆଯାଉଥିଲା। ତାହେଲେ ସେମାନେ ପାଉଥିଲେ 5 କିଲୋ ଚାଉଳ ଜଣକା ପିଛା ଖାଦ୍ୟ ସୁରକ୍ଷା ଯୋଜନାରେ, ଆଉ ପାଇଲେ 5 କିଲୋ। ବର୍ତ୍ତମାନର କଥା, ଏବେ 2023 ମସିହାର 22 ମସିହା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କଲେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାଟି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ମିଶିଗଲା। ଅର୍ଥାତ୍ ପୂର୍ବରୁ ଯେଉଁ 5 କିଲୋ ଚାଉଳ ଦିଆଯାଉଥିଲା ଦିଆଯିବ କି ନାହିଁ?
ଓକେ,
ଦିଆଯିବ କି ନାହିଁ? ଆପଣ ଆଗେ କୁହନ୍ତୁ, ଦିଆଯିବ କି ନାହିଁ? ଦିଆଯିବ ନାହିଁ। ଲୋକଟି 5 କିଲୋ ଚାଉଳ ପାଇବ, 10 କିଲୋ ପାଇବନି, 5 କିଲୋ ଚାଉଳ ପାଇବ। ସେ ରାଜ୍ୟ ସରକାର ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା ଟଙ୍କେ ଦେଇ କିଣୁଥିଲା, ସେ ଆଉ ଟଙ୍କାଟେ ଦବ ନାହିଁ। ତାହେଲେ ଜଣେ ବ୍ୟକ୍ତି 5 ଟଙ୍କା ବଞ୍ଚେଇବ, 12 ମାସରେ 60 ଟଙ୍କା ବଞ୍ଚେଇବ। ଗୋଟେ ପରିବାରର 20 ଜଣ ଲୋକ ନା 4 ଜଣ ଲୋକ, 5 ଚଉ 20 ଗୁଣନ 12 240। ପେଟ୍ରୋଲ ଦାମ କେତେ, ଡିଜେଲ ଦାମ କେତେ, ଜାଳେଣୀ ଗ୍ୟାସ ଦାମ କେତେ? ଆସନ୍ତୁ, ଡାଲି, ତେଲ, ଲୁଣ, GST ସବୁ କଥାରେ ଦରଦାମ ଆଜି ହୁ ବୃଦ୍ଧି ପାଇଛି। ଭାରତବର୍ଷର 44 କୋଟି ଲୋକ ନରେନ୍ଦ୍ର ମୋଦି, ଶୁଣନ୍ତୁ ଆଜ୍ଞା, ଯଦି ସମୟ ନ ଦେବେ କୁହନ୍ତୁ, ଆମେ ପଳେଇବୁ।
ଠିକ, ଆଜ୍ଞା କୁହନ୍ତୁ। ନାଇଁ ନାଇଁ, ଆପଣଙ୍କ କେବଳ
ତାପରେ ଶୁଣନ୍ତୁ, ଭାରତବର୍ଷର
ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ, ନାଇଁ, ସମସ୍ତଙ୍କୁ ସମାନ
ଶୁଣନ୍ତୁ,
ସେ ସ୍ପିଚଟା ବୁଝିଦିଅନ୍ତୁ, କହିଦିଅନ୍ତୁ।
ସମୟ ଦିଆହବ ନା। ହଁ,
ଭାରତବର୍ଷର ନରେନ୍ଦ୍ର ମୋଦିଙ୍କ ସରକାରର ଅର୍ଥନୀତିକୁ ପରିଚାଳନା କରିବାର ବିଫଳତା ଯୋଗୁଁ 44 କୋଟି ଲୋକ, 44 କୋଟି ଲୋକ ଅଧିକ ଗରିବ ହେଇଯାଇଛନ୍ତି। ବିଶେଷ କରି କୋଭିଡ ସମୟରେ ପାଖାପାଖି 20 କୋଟି ଲୋକ ଅଧିକ ଅର୍ଥନୈତିକ ଦୁର୍ଗତି ଭିତରକୁ ପଶି ଯାଇଛନ୍ତି।
ଠିକ,
ସେହି ସମୟରେ ନରେନ୍ଦ୍ର ମୋଦିଙ୍କ ସରକାର ଯିଏ 2 କୋଟି ରୋଜଗାର ଦେବା କଥା ଏବଂ 2022 ମସିହା ଡିସେମ୍ବର ସୁଦ୍ଧା
ଚାଉଳ ତ ଆସ
ଓକେ, ହଁ, ପୁଣି ହଁ, ଠିକ।
80 କୋଟି ଲୋକଙ୍କୁ ରୋଜଗାର ଦେବା କଥା, ତା ଦେଲେ ନାହିଁ। ଠିକ ସେଇଭଳି ଢଙ୍ଗରେ ଓଡ଼ିଶା ସରକାର, ଟିକେ ଶୁଣନ୍ତୁ ଆଜ୍ଞା,
ଭାଷଣ ନାହିଁ ଯେ
ଆଜ୍ଞା, ନାଇଁ ରଜନୀ ବାବୁ,
ଓଡ଼ିଶା ସରକାର କହୁଛନ୍ତି,
ଏଠି କ'ଣ ଭାଷଣ ଚାଲିଛି?
ଯେତେବେଳେ ଆମେ ଗୋଟେ ଆଲୋଚନା କରୁଛେ ସେତେବେଳେ ତିନି ଦଳର ମୁଖପାତ୍ର ଆସୁଛନ୍ତି, ସମସ୍ତଙ୍କୁ
ଏଗୁଡ଼ା ତ ଏତେ ବୁଝେଇଲା ପରେ ବି ବିରୋଧୀ ଦଳର ମାନ୍ୟତା ନାହିଁ, ଫେର ଏଠି ବସି ଭାଷଣ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ନାଇଁ ରଜନୀ ବାବୁ,
ଏତେ ବୁଝେଇଲା ପରେ
ଓଡ଼ିଶା
ମୁଁ ଆସୁଛି, ପ୍ଲିଜ।
ବିରୋଧୀ ଦଳର ମାନ୍ୟତା ନାହିଁ।
ନାଇଁ, ମୁଁ ଆସୁଛି।
ସରକାର
ଲିଙ୍ଗରାଜ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି,
ଆରେ ଦିଦିଟା ସବୁ ବା ବୁଝେଇ ସାରିଥିଲ, ତାପରେ ବିରୋଧୀ ଦଳର
ତାପରେ
2024 ନିର୍ବାଚନରେ ପ୍ରକୃତରେ
ମାନ୍ୟତା ନାହିଁ।
ବିରୋଧୀ ଦଳର ମାନ୍ୟତା
ମାଗଣା ଚାଉଳ
ବିରୋଧୀ ଦଳର
ଅଲଗା କଥା।
ଗୋଟେ
ମାନ୍ୟତା ନାହିଁ, ତାପରେ ବି
ପ୍ରଥମ ଥର
ପ୍ରସଙ୍ଗ ହେବ କି?
ଗଲା ବୁଝା
ପାଇଁ ବିରୋଧୀ ଦଳର
ପ୍ଲିଜ
ଚାଲିଛି, ବୁଝା ଚାଲିଛି,
ମାନ୍ୟତା ଭାରତୀୟ ଜନତା
ପ୍ଲିଜ।
ବୁଝା ଚାଲିଛି।
ପାର୍ଟି ପାଇଛି, ଆଉ ପାଇବ ନାହିଁ।
ଆରେ ବୁଝା ବୁଝା ବାହାରେ ଯାଇନି।
ନାଇଁ ନାଇଁ ନାଇଁ, ଏଇଠି ଏଇଠି
ଭାରତବର୍ଷରେ କି ଓଡ଼ିଶାରେ ବି ରହିବ ନାହିଁ।
ବାହାରେ ମାଇକ୍ ଲଗେଇ ବାହାରେ ମାଇକ୍ ଲଗେଇ ବୁଝେଇଲେ।
ନାଇଁ, ମୁଁ ଫେରୁଛି ରଜନୀ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲିଙ୍ଗରାଜ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ 2024ରେ ମାଗଣା ଚାଉଳ ଗୋଟେ ବଡ଼ ପ୍ରସଙ୍ଗ ହେବ କି, ଖାସ କରି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ? ମାଗଣା ଚାଉଳକୁ ନେଇ ରାଜ୍ୟ ରାଜନୀତିରେ ଯେତିକି ଉଷ୍ମତା ଦେଖିବାକୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ବୋଧହୁଏ ଏହି ଆଲୋଚନାରେ ସେ ଉଷ୍ମତା ସାମ୍ନାକୁ ଆସିଗଲାଣି। ଲିଙ୍ଗରାଜ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ 2024 ନିର୍ବାଚନରେ ଯେତେବେଳେ ବା ସାଧାରଣ ନିର୍ବାଚନକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣଙ୍କୁ ଲାଗୁଛି ଯେ ଇଏ ମାଗଣା ଚାଉଳ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ?
ଆମେ ବର୍ତ୍ତମାନ ସବୁ ଦଳ କହୁଛନ୍ତି ଯେ ଚାଉଳକୁ ନେଇକି ରାଜନୀତି କରୁନାହୁଁ, ଜନସ୍ୱାର୍ଥ ପାଇଁ, ଗରିବ କଲ୍ୟାଣ ପାଇଁ ଏ ଯୋଜନା ସବୁ ଉଦ୍ଦିଷ୍ଟ। କିନ୍ତୁ ମୁଁ ଯାହା ବିତର୍କ ଦେଖୁଛି, ରାଜନୀତି କରୁଛନ୍ତି। ତେଣୁ ରାଜନୀତି କରୁନାହାନ୍ତି କହିକି ରାଜନୀତି କରିବା, ଏ ଦୁଇ ପ୍ରକାର ନୀତି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଚାଉଳ ରାଜନୀତି ଏବେ ନୁହଁ, ଚାଉଳ ଆମର ବେସିକ୍ ଫୁଡ଼୍ ଯାହା କୁହନ୍ତି, ଗରିବ ଲୋକଙ୍କର ମୁଖ୍ୟ ଖାଦ୍ୟ। ତେଣୁ ଯେତେବେଳେ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ପ୍ରଧାନମନ୍ତ୍ରୀ ଥିଲେ, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୀତ ନିର୍ବାଚନରେ ପ୍ରଚାର ହେଉଥିଲା, ଅକ୍ଷୟ ମହାନ୍ତି ଗାଇଥିଲେ, ଇନ୍ଦିରା ନନ୍ଦିନୀ ଭାରି ଚତୁରୀ, ଚାଉଳ କିଲୋକ ଟଙ୍କେ 70। ସେତେବେଳେ ଟଙ୍କେ 70 ପଇସା ହେଇଗଲା। ମୋରି ମନ ଅଛି, ଆମେ ସ୍କୁଲରେ ପଢ଼ୁଥିଲୁ, ଚାଉଳ କିଲୋ ଟଙ୍କେ 70 ହେଇଗଲା ବୋଲି ରାଜ୍ୟରେ ଚଡ଼କ ପଡ଼ିଥିଲା ଯେ କେମିତି ଲୋକ ଖାଇବେ। ଆପଣ ମନେ କରନ୍ତୁ, ବର୍ତ୍ତମାନ 50 ଟଙ୍କାରୁ ଟଙ୍କେ 70। ଏଇ ଗୀତ ବି ମାଇକ୍ରେ ବିଭିନ୍ନ ଦଳ ବୁଲିଥିଲେ, ପ୍ରଗତି ଦଳ ଥିଲା ବିଜୁବାବୁଙ୍କ ନେତୃତ୍ୱରେ, ସେତେବେଳକୁ ବହୁତ ପ୍ରଚାର ବି ଜୋରସୋର ପ୍ରଚାର ହେଉଥିଲା, ଆମ କାନରେ ବି ପଡ଼ିଛି। ତେଣୁ ଦେଖନ୍ତୁ, ଇନ୍ଦିରା ନନ୍ଦିନୀ ଭାରି ଚତୁରୀ, ଚାଉଳ କିଲୋ ଟଙ୍କେ 70। ଚାଉଳକୁ ନେଇ ରାଜନୀତି ନୂଆ କଥା କିଛି ନୁହେଁ। କିନ୍ତୁ ଆକୁ ଆପଣ ଯେଉଁ ଫୁଡ୍ ଫର୍ ସିକ୍ୟୁରିଟି ଆକ୍ଟ, ଏ ଦୁଇଟା ମିଶାଇବା କଥା ନୁହଁ, କାହିଁକିନା ଫୁଡ୍ ଫର୍ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଖାଦ୍ୟ ଅଧିକାର is a fundamental right. ତେଣୁ ସମସ୍ତଙ୍କର ଅଧିକାର ଅଛି। ସରକାରଙ୍କର କର୍ତ୍ତବ୍ୟ ହେଉଛି ଲୋକଙ୍କୁ ଗରିବ କଲ୍ୟାଣ ବାବଦରେ ଲୋକଙ୍କୁ ଖାଦ୍ୟ ଦେବା। କାହାର ଅନୁଗ୍ରହ ନୁହଁ, ଦୟା ନୁହଁ, ନା ବିଜେଡ଼ି ଦୟା କରୁନି ନା ବିଜେପି ଦୟା କରୁନି, ଏଇଟା ଲୋକଙ୍କ ଅଧିକାର। ଯେମିତି ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ଗୋଟେ ଅଧିକାର, ତେଣୁ ମୌଳିକ ଅଧିକାର। ତେଣୁ ଖାଦ୍ୟ ଦେବାରେ କିଏ କହିବନି ଯେ ମୁଁ ଦେଉଛି ବୋଲି ନାହିଁ। କୁଆଡ଼ୁ ଆସୁଛି ଖାଦ୍ୟ ଚାଉଳ? ସେମାନେ ତ ସେଇ ଚାଷୀମାନେ ଚାଷ କରୁଛନ୍ତି, ଖାଦ୍ୟ ଶସ୍ୟ ସେଇ କଲେକ୍ସନ୍ କରୁଛନ୍ତି, ଗଦା ହେଉଛି, ରଖା ହେଉଛି, ତ ଦିଆହେଉଛି। ଚାଉଳ ତ ସରକାର ତାଙ୍କର କେଉଁ ଦଳରୁ ଆଣୁନାହାନ୍ତି। ତେଣୁ ମୋର କହିବା କଥା, ଏ ଯେଉଁ ଫୁଡ୍, ଯେଉଁ ଆଗରୁ ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଥିଲା, ଯେଉଁ ଅନାହାର ଘଟୁଥିଲା, ଇଏ କରୁଥିଲା, ତେଣୁ ଲୋକଙ୍କୁ ଖାଦ୍ୟ ମାଗଣା ବା ସବସିଡାଇଜ୍ ରେଟ୍ ଦିଆହେଉଥିଲା। ଆମେ ଦେଖିଛୁ ଚାଉଳ ଦିଆହେଉଥିଲା, କିରୋସିନ ଦିଆହେଉଥିଲା, ଗହମ ଦିଆହେଉଥିଲା, ସବୁକିଛି ଦିଆହେଉଥିଲା। ସେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ଗୋଟେ ଗୋଟେ ଜିନିଷ ବନ୍ଦ ହେଲା, ନୂଆ ଅର୍ଗାନାଇଜେସନ୍, ନୂଆ ଅବସ୍ଥା ବ୍ୟବସ୍ଥାକୁ ଦେଖିକିରି, ଅବସ୍ଥାକୁ ଦେଖି ନୂଆ ନୀତି କିଛି ପରିକଳ୍ପନା କରାଗଲା। ତେଣୁ ଚାଉଳ ରାଜନୀତି ଆଉ ଚାଉଳ ଯୋଗାଣ ଆପଣ ଦୁଇଟାକୁ ଜମା ମିଶାଇ ପାରିବେନି। ଚାଉଳ ଯୋଗାଣ ଗୋଟେ ଅଧିକ ଭଲ କାମ କରୁଛନ୍ତି, କେନ୍ଦ୍ର ସରକାର ବି ଭଲ ପଦକ୍ଷେପ ନେଇଛନ୍ତି, ରାଜ୍ୟ ସରକାର ବି ଯଦି କିଛି ସବସିଡାଇଜ୍ କଲେ, ଫ୍ରି କଲେ, ସେଇଟା ମଧ୍ୟ ଉଚିତ ପଦକ୍ଷେପ। କିନ୍ତୁ ଲୋକଙ୍କୁ କିନ୍ତୁ ଅଧିକ ଲୋକଙ୍କୁ ଭର୍ତ୍ତି କରାଯିବ, କିନ୍ତୁ ଆଉ ଚାଉଳକୁ ନେଇ ରାଜନୀତି ଯେଉଁ ହେଉଛି ସେଇଟା ନିଶ୍ଚିତ ଭାବରେ ରହିବ। ଆପଣ ଏଇଟାକୁ ନିର୍ବାଚନ ପ୍ରସଙ୍ଗ ମଧ୍ୟ କହିପାରିବେ। କାହିଁକି ନା ଯେଉଁ ଏବେ ଡିସେମ୍ବର ଯାଏଁ କେନ୍ଦ୍ର ସରକାର ଘୋଷଣା କଲେ, ଯେଉଁ ଆକ୍ଟଟା ଥିଲା ପ୍ରଧାନମନ୍ତ୍ରୀ ଅନ୍ତର୍ଗତ କୋଭିଡ ସମୟରେ ଯେଉଁ ଦେଉଥିଲେ ସେଇଟା ବନ୍ଦ କଲେ, ସେ ବାବଦରେ ଏଇଠି କିଛି ଏବେ ବି ତାଙ୍କୁ 2.5 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ରାଜସ୍ୱ ପଡ଼ିବ।
କାହାକୁ?
କେନ୍ଦ୍ର ସରକାର ଉପରେ।
ନା, ଭୁଲ।
ନା, ସେଟା ନା, ମୁଁ କହୁଛି, ଶୁଣନ୍ତୁ, ସରୁ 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 ଶୁଣ, ମୋର ଶୁଣନ୍ତୁ।
1 ଲକ୍ଷ, ଆପଣ ଶୁଣନ୍ତୁ।
ପ୍ଲିଜ, ଜଣେ, ଜଣେ।
ଶୁଣନ୍ତୁ, ରାଜ୍ୟ ସରକାର ଉପରେ, କେନ୍ଦ୍ର ସରକାର ଉପରେ ବହନ ପଡ଼ିବ। କିନ୍ତୁ କ'ଣ ପାଇଁ କରାଯାଉଛି ନା ଲକ୍ଷ୍ୟ ହେଉଛି ଗରିବ କଲ୍ୟାଣ, ଜନକଲ୍ୟାଣ କାର୍ଯ୍ୟକ୍ରମ ପଦକ୍ଷେପ। ରାଜ୍ୟ ସରକାର ମଧ୍ୟ ଯଦି କହିଲେ ଆଉ ଯେଉଁ 8 ଲକ୍ଷ କି 9 ଯାହାକୁ ଦେଉ ଆଡ଼ିସନାଲ ଦେଉଛନ୍ତି, ସେ ଯଦି ସମସ୍ତେ ମାଗଣାରେ ପାଇବେ ଏତେ ଲୋକ, ତାହେଲେ ଆଉ 8 ଲକ୍ଷରେ ମାଗଣା ପାଇବେ, କିଛି ଅସୁବିଧା ନାହିଁ। ତେଣୁ ଯୋଜନାରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର କହିବା କଥା, ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯେଉଁ ଭୂତ କାର୍ଡ଼, ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ରଙ୍ଗ, ତ୍ରୁଟିପୂର୍ଣ୍ଣ ନୀତି, ଯେଉଁ ଲୋକ ପାଉନାହାନ୍ତି, ପ୍ରକୃତ ବେନିଫିସିଆରୀ ପାଖରେ ପହଞ୍ଚୁଛନ୍ତି। ଆଉ ଲୋକ ଆପଣ ଜାଣିବେ ଗାଁ ଗହଳିରେ ଚାଉଳ କିଣୁଛନ୍ତି, 10 କିଲୋ ଚାଉଳ ମାଗଣାରେ ପାଇବେ, 10 ଟଙ୍କା ଲେଖା ବିକିବେ ବାହାରେ। ଏଇଗୁଡ଼ା ଫ୍ୟାକ୍ଟ ସବୁ। ତେଣୁ ତାପରେ ଘୋଷ କାର୍ଡ଼ ସବୁ ରହିଛି, କାର୍ଡ଼ ଗରିବ ଲୋକଙ୍କ ପାଖରେ ପହଞ୍ଚୁନି ଚାଉଳ, ଆର ମନିଟରିଂ ଦରକାର, ଆର ଇଏ ଦରକାର, ବିଭିନ୍ନ ତଦାରଖ ଦରକାର। ଉଚିତ ଲୋକଙ୍କ ପାଖରେ ପହଞ୍ଚିବ ଯଦି, ତାହେଲେ ଯୋଜନା ନିଶ୍ଚିତ ଭାବେ ସ୍ୱାଗତ।
ଓକେ, ମୁଁ ଫେରୁଛି, ମୁଁ ରଜନୀ ବାବୁ ଆପଣଙ୍କ ପାଖକୁ ଆସିବି, ସମସ୍ତଙ୍କ ଟର୍ଣ୍ଣରେ ସମସ୍ତଙ୍କୁ ସମୟ ଯଥେଷ୍ଟ ଭାବରେ ଦେବି। ଅନୁଭବ ବାବୁ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ 9 ଲକ୍ଷଙ୍କ ଲିଷ୍ଟ କଥା ସାମ୍ନାକୁ ଆସୁଛି, ବିରୋଧୀଙ୍କ କହିବା କଥା ଯେ କେଉଁ ଆଧାରରେ ବର୍ତ୍ତମାନ ସମୟରେ ଆପଣ 9 ଲକ୍ଷ ଲିଷ୍ଟ ଆଣିଛନ୍ତି, ପ୍ରକୃତରେ ତାର ମାପଦଣ୍ଡ କ'ଣ?
ଯେଉଁ ମାପଦଣ୍ଡ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସ୍କିମ୍ ଅନୁସାରେ ଅଛି, ସମାନ ମାପଦଣ୍ଡ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟରେ ମଧ୍ୟ ସେଇଭଳି ମାପଦଣ୍ଡ ରହିଛି। ମାପଦଣ୍ଡରେ କୌଣସି ପ୍ରକାର ଅଲଗା ନାହିଁ, ସମାନ ମାପଦଣ୍ଡରେ।
ଲିଷ୍ଟ ଦବାରେ କିଛି ଅସୁବିଧା ଅଛି କି?
କିଛି ଅସୁବିଧା ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇ ଯୋଗ୍ୟ ହିତାଧିକାରୀ ମାନଙ୍କୁ ହିଁ ଚୟନ କରିକି ଦିଆଯାଇଛି। ଏଥିରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଗତ ବର୍ଷ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସାରା ଭାରତବର୍ଷରେ ଗୋଟେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ନେଇକରି ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ସାରା ଭାରତବର୍ଷରେ ଓଡ଼ିଶାକୁ ନମ୍ବର 1 ରାଙ୍କ ଦେଇଛନ୍ତି ସବୁଠାରୁ best implementation of National Food Security Act। ଏଇଟା ଆପଣ ଇକୋନୋମିକ ଟାଇମ୍ସର ନ୍ୟୁଜ୍ରେ ପଢ଼ିପାରିବେ, ଯୋଉଟାକି ଗତ ବର୍ଷ ବାହାରିଥିଲା ଏବଂ ସାରା ଭାରତବର୍ଷରେ ଓଡ଼ିଶା ସବୁଠାରୁ ବେଷ୍ଟ ଇମ୍ପ୍ଲିମେଣ୍ଟେସନ କରୁଛି ବୋଲି ଓଡ଼ିଶା ସେଥିପାଇଁ ପ୍ରଶଂସା ପାଇଛି।
ଓକେ,
କିନ୍ତୁ କଥା ହେଉଛି, ଯୋଉ କଥା ଏଠି ରଜନୀ ବାବୁ କହୁଥିଲେ କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେତେବେଳେ ବନ୍ଦ ହେଇଗଲା, ସେଇ ଯୋଉ ଟଙ୍କାଟି 1.5 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ସେଭ୍ କଲେ, ସେଇ ଟଙ୍କାଟି ସେଟା କୋଉଠି ଖର୍ଚ୍ଚ କରିବେ?
1 ଲକ୍ଷ କୋଟି ଟଙ୍କା ସେଭ୍ କଲେ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ କଥା ଏଠି ମିଡ୍ ଡେ ମିଲ୍ସ କଥା କହୁଥିଲେ ମନୋଜ ବାବୁ, ମିଡ୍ ଡେ ମିଲ୍ରେ ଆପଣ ଜାଣି ରଖିବା ଦରକାର, ମିନିଷ୍ଟ୍ରି ଅଫ୍ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଏଇ ବର୍ଷ ଚଳିତ ବର୍ଷ ବଜେଟରେ ପାଖାପାଖି 8,000 କୋଟି ଟଙ୍କା କେନ୍ଦ୍ର ସରକାର କମେଇ ଦେଇଛନ୍ତି। ଗତ ବର୍ଷ ଥିଲା 30,000 କୋଟି ଟଙ୍କା, ବର୍ତ୍ତମାନ ହେଇଯାଇଛି 22,000 କୋଟି ଟଙ୍କା। ଆପଣ ଏନ୍ଆର୍ଇଜିଏସ୍ରେ ଗତ ବର୍ଷ ଥିଲା 90,000 କୋଟି ଟଙ୍କା, ବର୍ତ୍ତମାନ ହେଇଯାଇଛି 75,000 କୋଟି ଟଙ୍କା। ଯୋଉ ଯୋଉ କ୍ଷେତ୍ରରେ ଲୋକମାନଙ୍କୁ କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ, ଯେଉଁଭଳି ଇନକମ୍ ଜେନେରେସନ ହେବ, ସୋସିଆଲ ୱେଲଫେୟାର ସ୍କିମ୍ ଯେଉଁଗୁଡ଼ିକ ରହିଛି, ସେ ସ୍କିମ୍ ଗୁଡ଼ିକରେ କେନ୍ଦ୍ର ସରକାର ଅର୍ଥ କାଟି କାଟି ଯାଉଛନ୍ତି। ଇଆଡ଼େ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବି ବନ୍ଦ କରିଦେଲେ, ଇଆଡ଼େ ପେଟ୍ରୋଲ ଉପରେ ସବୁଠାରୁ ଅଧିକା ସେସ୍, ଆଗ୍ରିକଲଚର ସେସ୍ଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ସେସ୍ଠୁ ଆରମ୍ଭ କରି, ଯେତେବେଳେ ପେଟ୍ରୋଲ ଆଜିକା ଦିନରେ କ୍ରୁଡ୍ ଅଏଲ ସବୁଠାରୁ କମ୍ରେ ଅଛି, 80 ଟଙ୍କାରେ ଆସିକି କ୍ରୁଡ୍ ଅଏଲ ପହଞ୍ଚିଲାଣି, ଯୋଉଟାକି 38 ଟଙ୍କା ଲେଖେ ପଡ଼ିବା କଥା, 40 ଟଙ୍କା ପଡ଼ିବା କଥା, ତା ଦେହରେ ଟ୍ୟାକ୍ସ ଲାଗିକି ଆମେ ଦଉଛେ 100 ଟଙ୍କା ଉପରେ।
ଆସୁଛି ରଜନୀ।
ତେଣୁ ଏଇ ଯୋଉ ଟଙ୍କାଟି ବର୍ତ୍ତମାନ କେନ୍ଦ୍ର ସରକାର କଲେକ୍ସନ କରୁଛନ୍ତି, ସେ ଖର୍ଚ୍ଚ କରୁଛନ୍ତି କୋଉଠି?
ଓକେ
ଆମେ ତ ବିଭିନ୍ନ ଯୋଜନା କରୁଛୁ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ। ଆମର ବଜେଟ୍ ଥିଲା 2000 କୋଟି ଟଙ୍କା, ଆମେ ଯେତେବେଳେ ଆସିଲୁ ଆଜିକା ଦିନରେ 2 ଲକ୍ଷ କୋଟି ଟଙ୍କା ବଜେଟ୍, ଏବଂ 2 ଲକ୍ଷ କୋଟି ଟଙ୍କା ବଜେଟ୍ ଆମେ ସେଠି ଆମେ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ।
ଓକେ, ଇଏ ମାଗଣା ଚାଉଳରେ ବି ଆପଣଙ୍କର 1200 କୋଟି ବଞ୍ଚିବ, ସେ ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିବ। ମୁଁ ଆସୁଛି।
ନାଇଁ, ମୁଁ ସେଇ କଥା କହୁଛି, ଆମେ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛେ, ସୋସିଆଲ ୱେଲଫେୟାର ଷ୍ଟେଟ୍ରେ ଆମେ
ହଁ ହଁ ହଁ, ମନ, ହଁ, ଓକେ ଓକେ,
ନିର୍ଦ୍ଦିଷ୍ଟ ପ୍ରଶ୍ନ,
ଲୋକଙ୍କ ପାଇଁ କାର୍ଯ୍ୟ କରୁଛେ
ଠିକ ଅଛି।
ନିର୍ଦ୍ଦିଷ୍ଟ
ଏବଂ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛେ, ଏବଂ ଆମକୁ ପ୍ରଶଂସା ମଧ୍ୟ ମିଳୁଛି, କେନ୍ଦ୍ର ସରକାରଙ୍କ ପାଖକୁ ପ୍ରଶଂସା ମିଳୁଛି କି ଆମେ ଫୁଡ ସିକ୍ୟୁରିଟି ଆକ୍ଟକୁ ସାରା ଭାରତ ବର୍ଷରେ ସବୁଠାରୁ ବେଷ୍ଟ ଇମ୍ପ୍ଲିମେଣ୍ଟେସନ କରୁଛୁ ବୋଲି।
ଓକେ ଅନୁଭବ, ମନୋଜ ବାବୁ, ଓକେ, ହଁ ହଁ, ଓକେ, ଠିକ, ଓକେ ଓକେ, ଅନୁଭବ ବାବୁ, ଆପଣଙ୍କ ଟର୍ନ ସରିଛି, ପ୍ଲିଜ ମନୋଜ ବାବୁ।
ମୋ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ନ ଦେଇକି ବଙ୍କେଇକି ଦେବାରେ କିଛି ମାନେ ନାହିଁ। ମୁଁ ପଚାରିଲି ଖାଦ୍ୟ ଫୁଡ ସିକ୍ୟୁରିଟି ମିଶନ 2007, 2007ରୁ 2015 ପର୍ଯ୍ୟନ୍ତ 38 ଲକ୍ଷ ପରିବାରର 10 କେଜି ଲେଖା କାଟିକି ଖାଇଲ, ଖାଇଛ ହଁ କି ନାହିଁ? ନା ହଁ ଖାଇଛ। 2013ରେ ଆସିଲା ଖାଦ୍ୟ ସୁରକ୍ଷା ଆଇନ, 2015 ଲାଷ୍ଟ ପର୍ଯ୍ୟନ୍ତ ଲାଗୁ କଲ, ପାଖାପାଖି 40 ଭାଗ ଲୋକଙ୍କୁ ସେ ଆଇନରୁ ଦୂରରେ ରଖାଗଲା। ଏତେ ଜ୍ଞାନ ଅଛି ଯଦି ଏଗୁଡ଼ା କୁହନ୍ତୁ। ତୃତୀୟ କଥା ହେଉଛି, ଯେତେବେଳେ ଥିଲା କରୋନା, କରୋନା ସମୟରେ ଟୀକା ଦିଆଗଲା, 1500 ଆକାଉଣ୍ଟକୁ ଦିଆଗଲା, ତା ସହିତ ଏସବୁ ଦିଆହେଉଥିଲା ଆଡ଼ିସନାଲ, ଏବଂ ଯାହା ଦେଉଛି ଖାଦ୍ୟ ସୁରକ୍ଷା ଆଇନ କେନ୍ଦ୍ର ସରକାର ଦେଉଛି। ଚତୁର୍ଥ କଥା ହେଉଛି ପେଟ୍ରୋଲ। ଅନୁଭବ ବାବୁ, ଯଦି ଆପଣଙ୍କର ସତ୍ସାହସ ଥାଏ ମୋତେ ଖାଲି କହିଦିଅନ୍ତୁ, ଦିଲ୍ଲୀରେ ପେଟ୍ରୋଲ 94 କାହିଁକି, ଓଡ଼ିଶାରେ କାହିଁକି 103? ମାତ୍ର ଏତିକି।
ଓକେ,
ଦିଲ୍ଲୀରେ ପେଟ୍ରୋଲ 94, ଓଡ଼ିଶାରେ କାହିଁକି 103? ଏତିକି ଟିକେ ବୁଝେଇ ଦିଅନ୍ତୁ, ତାପରେ ଆମେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦରଦାମକୁ ପରେ ଯିବା। ମୋତେ ଖାଲି ଗୋଟିଏ ଆଙ୍କଡ଼ା କହିଦିଅନ୍ତୁ, ଦିଲ୍ଲୀରେ 94, ଓଡ଼ିଶାରେ 103 କ'ଣ ପାଇଁ?
ନାଇଁ, ଠିକ ଅଛି, ଓକେ ରଜନୀ ବାବୁ,
ନୋ ନୋ ନା, ମୋତେ ଗୋଟିଏ ଆନ୍ସର
ମୁଁ ଏକ୍ଜାକ୍ଟଲି ସେ କଥା
ମୁଁ ଆସୁଛି। ହଁ
ଦିଲ୍ଲୀରେ
କହୁଛି।
ହଁ, ପ୍ଲିଜ
94, ଓଡ଼ିଶାରେ 103।
ବମ୍ବେରେ,
ସମସ୍ତଙ୍କ ଟର୍ନ। ହଁ
ଦିଲ୍ଲୀରେ ନୋ ନୋ ନୋ, ନାଇଁ ନାଇଁ ନାଇଁ, ଯୋଉଭଳିଆ
ମହାରାଷ୍ଟ୍ରରେ କେତେ ରେଟ୍ ଅଛି, ମଧ୍ୟପ୍ରଦେଶରେ କେତେ ରେଟ୍ ଅଛି, ଯୋଉଠି
please please
ଦିଲ୍ଲୀରେ ରେପ୍ ହେଉଛି ଏଠି ରେପ୍ କରୁଛନ୍ତି, ସେ କଥା ନାଇଁ।
ଭାରତୀୟ ଜନତା ପାର୍ଟି ସରକାର ଅଛି, ଉତ୍ତର ପ୍ରଦେଶରେ, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ, ଗୁଜୁରାଟରେ, କର୍ଣ୍ଣାଟକାରେ ଆପଣଙ୍କ ରେଟ୍ ଓଡ଼ିଶାରୁ ଅଧିକା ଅଛି ନା ନାହିଁ?
ଦିଲ୍ଲୀରେ 103 ଆସିଲେ ଲାଇନ କି ଭାଟରେ, ଏଠି ଭାଟରେ ଶୋଷିକି ନେବେ, ଏଠି ଭାଟରେ ଶୋଷିକି ନେବେ ରାଜ୍ୟ ସରକାର,
ଟିକେ ଶୁଣନ୍ତୁ, ଆପଣ ଦୁଇ ଜଣଙ୍କର
ଆପଣ ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ,
ଏଠି ଭାଟରେ ଶୋଷିକି ନେବେ,
please please please,
ଉତ୍ତରପ୍ରଦେଶରେ,
କହିବେ କ'ଣ ନା
okay,
କର୍ଣ୍ଣାଟକାରେ
କେନ୍ଦ୍ର ସରକାର petrol
please please,
ଯୋଉଠି ଭାରତୀୟ
ଡିଜେଲ।
ମୁଁ ପ୍ଲିଜ ପ୍ଲିଜ,
ଜନତା ପାର୍ଟିର ସରକାର ଅଛି, ସେଠି ଅଧିକା ଭ୍ୟାଟ୍ ଅଛି ନା ନାହିଁ?
ସେଠିକି ଯାଆନ୍ତୁ ନାହିଁ। ମୁଁ ଆପଣଙ୍କୁ ପଚାରୁଛି, ଦିଲ୍ଲୀରେ 93,
ଆପଣଙ୍କ ସରକାର ତ ନାହିଁ ଦିଲ୍ଲୀରେ, ଆପଣ ପ୍ରଶ୍ନ ପଚାରିବାକୁ ଅଧିକାର କୋଉଠି ଅଛି?
ନାଇଁ ନାଇଁ, ଆଲୋ ପ୍ଲିଜ, ଓକେ ଓକେ, ଠିକ
ଟିକେ ରୁହନ୍ତୁ,
ଆପଣ
ଅଛି,
ଆପଣ ଯୋଉଠି ବି
ଯୋଉଠି ସରକାର ଅଛି କୁହନ୍ତୁ,
ନାଇଁ ପ୍ଲିଜ,
କଣ
ମହାରାଷ୍ଟ୍ରରେ ଆପଣ
ହଁ,
ଓହୋ
ସରକାର ଅଛି,
ଆପଣ ଅନ୍ୟ କାହାକୁ
ହୋ ହୋ ହୋ,
ଉତ୍ତରପ୍ରଦେଶରେ ଆପଣ ସରକାର ଅଛି,
କହିବାକୁ ଦିଅନ୍ତୁ।
ରୁହନ୍ତୁ ରୁହନ୍ତୁ
ମଧ୍ୟପ୍ରଦେଶରେ ଆପଣ ସରକାର ଅଛି, କର୍ଣ୍ଣାଟକରେ ଆପଣ ସରକାର
ଆପଣ ଡିବେଟ୍ କରୁଛନ୍ତି ଆଉ ଗୋଟେ କଣ ଡ୍ରାମା
ରୁହନ୍ତୁ
ଅଛି,
କରିବା ପାଇଁ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ଗୁଜୁରାଟରେ ଆପଣ ସରକାର ଅଛି,
ଆସିଛନ୍ତି ଆପଣ?
ନାଇଁ,
ସେଠି କେତେ ନଉଛନ୍ତି ଆପଣ?
ଓ
ଓକେ, ଠିକ ଅଛି,
ଯୋଉଠି
ସିଏ ଯାହା ନେବେ
ଓକେ,
ଅଧିକା ନଉଛନ୍ତି
ଆପଣ ସେୟା ନେବେ ତ?
ହଁ,
You are not controlling
ସେଠି କହିବାର ସାହସ ନାହିଁ,
ମମତା
ପ୍ଲିଜ,
ସେଠି
ଶୁଣନ୍ତୁ ଶୁଣନ୍ତୁ,
ନାଇଁ,
କହିବାର ସାହସ ନାହିଁ।
ଜଗନ୍ନାଥ ଯାହା ନେବେ
ଆପଣ
okay okay,
ଆପଣ ସେୟା ନେବେ?
agriculture cess,
please please
ଆରେ
infra cess
Manoj
ଆଶ୍ଚର୍ଯ୍ୟ କଥା,
ନେଇଯିବେ, ଆପଣ ଚାଳିଶ
babu, please please,
ଆଗେ ସେ
ଆଶ୍ଚର୍ଯ୍ୟ କଥା।
ନେଇଯିବେ,
Anubhav ବାବୁ,
କଥା ଛାଡ଼ନ୍ତୁ,
ସେସ୍ ହିସାବରେ ନେଇଯିବେ।
ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ,
ଆଜି ଗ୍ଲୋବାଲ
ଆପଣ
ନାଇଁ, ପ୍ଲିଜ, ହଁ, ଓକେ,
ହଙ୍ଗର ଇଣ୍ଡେକ୍ସରେ, ଆଜି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆଜି ଭାରତବର୍ଷ
ଜଣେ ଜଣେ କୁହନ୍ତୁ ପ୍ଲିଜ।
ଟିକେ
ଓକେ, ପ୍ଲିଜ,
107 ନମ୍ବରରେ ଅଛି।
ଆରେ ଓଡ଼ିଶା 30ରେ
ଆଲୋଚନା କଲେ,
ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ
29 ନମ୍ବର, ଓଡ଼ିଶା
ଟିକେ ଟିକେ ଟିକେ
107 ନମ୍ବରରେ ଅଛି।
30ରେ 29 ନମ୍ବର
ସାରା
ଆପଣ ତାଙ୍କୁ ମ୍ୟୁଟ୍ କରନ୍ତୁ।
ପ୍ଲିଜ, ଓକେ, ଓକେ, ପ୍ଲିଜ ପ୍ଲିଜ ରଜନୀ ବାବୁ,
ସାଉଥ ଏସିଆରେ ଇଣ୍ଡିଆ ହଉଛି ସବୁଠାରୁ ଶେଷ ପୋଜିସନ।
ଓଡ଼ିଶା।
ବାଂଲାଦେଶ ବି ଭଲ, ଶ୍ରୀଲଙ୍କା ବି ଭଲ,
କ'ଣ କରିବାର ଆବଶ୍ୟକତା ମୁଁ ଠିକ।
ଓଡ଼ିଶାର ଅବସ୍ଥା ଦେଖନ୍ତୁ।
ପାକିସ୍ତାନ ବି ଭଲ, ନେପାଳ ବି ଭଲ, ଏ
ଓକେ ଅନୁଭବ ବାବୁ, ଓକେ, ଠିକ
ଆରେ ୟୁନାଇଟେଡ ନେସନ୍ସର,
ସମସ୍ତେ ଭଲ।
ଅଛି, ଓକେ ଅନୁଭବ ବାବୁ, ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ ଅନୁଭବ ବାବୁ, ଲିସନ
ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ସବୁଠାରୁ ଲୋକ ଯଦି ଭୋକମରରେ କୋଉଠି ଅଛନ୍ତି,
ଆରେ
ଟୁ ମୁଁ ପ୍ଲିଜ।
ସେଟା ଇଣ୍ଡିଆରେ ଅଛନ୍ତି।
ନ୍ୟାସନାଲ ହଙ୍ଗର ଲିଷ୍ଟଟା
ଭାରତ
ନାଇଁ, ମନୋଜ
କୁହନ୍ତୁ,
ବର୍ଷରେ ଆପଣଙ୍କର ଶାସନ 8
ବାବୁ, ଆପଣଙ୍କୁ ଅନୁରୋଧ କରିବି ଟିକେ ପ୍ଲିଜ।
ନ୍ୟାସନାଲ ହଙ୍ଗର
ବର୍ଷ ହେଲାଣି, କଣ କରୁଛନ୍ତି
ଅନୁଭବ ବାବୁ, ଯାହାର
ଲିଷ୍ଟଟା କୁହନ୍ତୁ,
ଆପଣ?
ଯାହା ଟର୍ନ ରହୁଛି ପ୍ଲିଜ
ଏମଏସପି
ଓଡ଼ିଶା ସବୁଠୁ ତଳେ।
କୁହନ୍ତୁ।
ଏନପି ଚାଷୀ ମାନଙ୍କର କହିଲେ ଦ୍ୱିଗୁଣିତ କଲେ, କୋଉଠି କଲେ?
ଓକେ, ନାଇଁ, ମୁଁ ଓକେ ଓକେ ଠିକ ଅଛି।
5140 ଟଙ୍କା, 5140।
700 ଚାଷୀ ମରିଗଲେ ଦିଲ୍ଲୀରେ, 700 ଚାଷୀ ମରିଗଲେ।
ଚାଷୀଙ୍କ ରୋଜଗାର ଓଡ଼ିଶାର ସବୁଠୁ ତଳେ।
କଣ କଲେ ଆପଣ? ତିନିଟା ଆଇନ ବାଧ୍ୟ ହେଲେ ଏପଟ ଆଣିବା ପାଇଁ ବାପସ।
ପ୍ଲିଜ ଅନ୍ତତଃ ଆଲୋଚନାକୁ ଆଲୋଚନା ଢଙ୍ଗରେ କରିବାକୁ ଦିଆଯାଉ,
ତିନିଟା ଆଇନକୁ ବାପସ କରିବା ପାଇଁ ଆପଣ ବାଧ୍ୟ ହେଲେ।
ଟିକେ ପ୍ରଥମ କଥା, ଟିକେ
କାରଣ
କିନ୍ତୁ ଆପଣ କାହିଁକି ଏଠି
ଟିକେ ଟିକେ ଶୁଣନ୍ତୁ,
ସାଧାରଣ ଦର୍ଶକ ଦେଖୁଛନ୍ତି।
ରଖିଛନ୍ତି?
ଟିକେ
ପ୍ଲିଜ ନାଇଁ,
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍,
ଦୁଇ ଦଳର ପ୍ରତିନିଧି
ପ୍ଲିଜ ନାଇଁ, ଆପଣ
ଆପଣ କାହିଁକି
ଟିକେ ଶୁଣନ୍ତୁ,
ସମସ୍ତଙ୍କୁ
ବିଧାନସଭାରେ ରଖିଛନ୍ତି
ଟିକେ ଶୁଣନ୍ତୁ,
ପ୍ଲିଜ, ଯଦି ବାଧ୍ୟ
ସେଇ ତିନୋଟି
ଟିକେ
ହୋଇ ମତେ ବ୍ରେକ୍
ଆଇନକୁ? ନବୀନ ସରକାର କ'ଣ
ଶୁଣନ୍ତୁ।
ନେବାକୁ ପଡ଼ିବ, ପ୍ଲିଜ
ପାଇଁ ବିଧାନସଭାରେ ରଖିଛି?
ଦୁଇ ମିଛୁଆଙ୍କର ଏଠି ଗୋଟେ ଡ୍ରାମା ଚାଲିଛି।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ରଜନୀ ବାବୁ ଶୁଣନ୍ତୁ,
ପ୍ରଥମ କଥା ହଉଛି, ଟିକେ ଶୁଣନ୍ତୁ, ରୁହନ୍ତୁ
ପ୍ଲିଜ
ଗୋଟିଏ ମିନିଟ୍ କହିଦିଅନ୍ତୁ ଅନୁଭବ, ଆପଣ ସେ ଆଇନ କାହିଁକି, କୃଷି ଆଇନ ତିନୋଟି
ରୁହନ୍ତୁ ରୁହନ୍ତୁ, କହିଲି ରୁହନ୍ତୁ, ଆଗ ରୁହନ୍ତୁ।
ପ୍ଲିଜ।
ପ୍ରଥମ କଥା ହଉଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଅନ୍ନ ଯୋଉ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କଲା ପରେ 5 କିଲୋ ଚାଉଳ ଦେଲେ ନାହିଁ।
ଯାକ କାହିଁକି ରଖାହେଇଛି?
2 ଲକ୍ଷ କୋଟି ଟଙ୍କା ଯୋଉ ଖର୍ଚ୍ଚ ହଉଥିଲା, କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ବଞ୍ଚେଇଲେ। ଠିକ ଅନୁଭବ ବାବୁ, ଓଡ଼ିଶା ସରକାର ଆପଣ 2014 ମସିହାରେ ଫୁଡ ସିକ୍ୟୁରିଟି ଆକ୍ଟ ଇମ୍ପ୍ଲିମେଣ୍ଟେସନ ହେଇସାରିଲା ପରେ ରାଜ୍ୟର 34 ଲକ୍ଷ ଲୋକଙ୍କୁ ଆପଣ ସେଥିରେ ବାଦ ପଡ଼ିଥିଲେ ବୋଲି କ୍ଲେମ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି 2019ରେ ନିର୍ବାଚନ ଆସିଲା, ଆପଣ ସେତେବେଳେ ଆପଣ ଏଇ ଯୋଉ ନିଜସ୍ୱ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କଲେ ଏବଂ ଖାଦ୍ୟ ସୁରକ୍ଷା, ଆପଣ କୁହନ୍ତୁ, 34 ଲକ୍ଷ ଲୋକଙ୍କର ଆପଣଙ୍କ ବାଦ ପଡ଼ିଥିଲା, ତାହେଲେ 14ରୁ 18 ଭିତରେ ଏ ଯୋଜନାରେ ଏତିକି ଲୋକ ଇନଭଲ୍ଭ ହେଲେ।
ଯେ ତ ଲାଗୁ ହୋଇନଥିଲା ସେ କରିବେ କ'ଣ?
ଆପଣ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ 9 ଲକ୍ଷ ଲୋକଙ୍କୁ ଦଉଛନ୍ତି, ଆପଣ ନିଜେ କହୁଛନ୍ତି ରାଜ୍ୟର ଭୂଗୋଳ ମାନେ ଭୋକର ଭୂଗୋଳକୁ ପରିବର୍ତ୍ତନ କରିଛନ୍ତି, ଗରିବୀକୁ ପରିବର୍ତ୍ତନ କରିଛନ୍ତି, ତାହେଲେ ଏକ ଟଙ୍କା ବି ଲୋକଙ୍କ ପାଖରେ ନାହିଁ, ଲୋକ ଚାଉଳ କିଣି ପାରୁନାହାନ୍ତି।
ଓକେ ଓକେ ଠିକ, ହଁ, ଓକେ
ତାହେଲେ ରାଜ୍ୟର ସ୍ଥିତି କଣ?
ଆଜ୍ଞା, ନୀତି
ଓକେ ଓକେ, ନାଇଁ, ହଁ ହଁ,
ରାଜ୍ୟର ସ୍ଥିତି କଣ?
ମୁଁ ଟିକେ ଖାଲି
ଓକେ,
ଆପଣ ନିଜେ କହୁଛନ୍ତି ଯେ ରାଜ୍ୟର ଗରିବୀ ବହୁତ କମି ଯାଇଛି, ରାଜ୍ୟର ସମସ୍ତେ ଏମ୍ପ୍ଲଏଡ। ଆଜି କିନ୍ତୁ ରାଜ୍ୟରେ ପାଖାପାଖି
ଆମେ କହୁନାହୁଁ, ଆମେ
ହଁ,
3 କୋଟି 34 ଲକ୍ଷ ଲୋକ ଆଜି ଚାଉଳ ନେଲେ ପରିବାର
କହୁନାହୁଁ, ଆମେ କହୁନାହୁଁ।
ପ୍ଲିଜ ପ୍ଲିଜ, ଆପଣ
ଚଳୁଛି।
ସେଣ୍ଟର
ତାହେଲେ 22 ବର୍ଷର
ସମସ୍ତଙ୍କୁ ପ୍ଲିଜ, ହଁ
ଆମେ
ସରକାର କରୁଛି କଣ?
ଠିକ, ହଁ
କହୁନାହୁଁ,
22 ବର୍ଷର ସେଣ୍ଟର କଣ
ଓକେ।
ଆମେ
କହିଲା ଛାଡ଼ନ୍ତୁ ମ,
ମୁଁ ଅନୁଭବ ବାବୁ ଆସୁଛି,
କହୁନାହୁଁ।
ସେଣ୍ଟର କଣ କହିଲା? ଆପଣ ସାର୍ଟିଫିକେଟ
ଅନୁଭବ ବାବୁ ମୁଁ ଆସୁଛି ଆପଣଙ୍କୁ।
Center for Monitoring
ପାଉଛନ୍ତି,
Lingaraj babu
Indian
ତାଙ୍କୁ ସାହାଯ୍ୟ
ପ୍ଲିଜ
Economy,
କରୁଛନ୍ତି,
ପ୍ଲିଜ
ଆରେ ଇଣ୍ଡିଆ ଟୁଡେ
ସେ ଆପଣଙ୍କୁ ସାର୍ଟିଫିକେଟ
ପ୍ଲିଜ
ନାଇଁ ନାଇଁ, ଶୁଣନ୍ତୁ
ଦଉଛନ୍ତି।
ପ୍ଲିଜ,
Center for
ଶୁଣନ୍ତୁ
ଆପଣ
Monitoring
ମୁଁ
ଆରେ ସେ
Indian
ଆସିବି
ପ୍ରାଇଭେଟ
କୁହନ୍ତୁ, ଏ
Economy
please,
22
limited company.
କହୁଛି,
ବର୍ଷର
ନା ହଁ
ଆମେ
ସରକାର କରିଛି କଣ?
ରଜନୀ, ଶୁଣନ୍ତୁ ଶୁଣନ୍ତୁ।
ପ୍ଲିଜ ଧୈର୍ଯ୍ୟର
କହୁନାହୁଁ, Center
22 ବର୍ଷର
ସହ ରୁହନ୍ତୁ
for
ସରକାର, 22
ପ୍ଲିଜ।
Monitoring Indian Economy କହୁଛି,
ବର୍ଷର ସରକାର
ମୁଁ ଅନୁରୋଧ କରିବି ବର୍ତ୍ତମାନ
ନୀତି
ଲୋକମାନଙ୍କ ପାଖରେ
ସମୟରେ ସମସ୍ତଙ୍କ ଅଡିଓକୁ
ଆୟୋଗର ଚେୟାରମ୍ୟାନ କହୁଛନ୍ତି କି
ଆର୍ଥିକ କ୍ଷମତା ନାହିଁ
ମ୍ୟୁଟ୍ କରାଯାଉ ପ୍ଲିଜ।
ଆମର ସବୁଠାରୁ
ଟଙ୍କେ ଦେଇ ଚାଉଳ
ମୁଁ ଅନୁରୋଧ
ଇନକମ୍, ଆମର
କିଣିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ
କରିବି ପିସିଆର କୁ
ଓଡ଼ିଶାର ଇନକମ୍
ବାବା ନେଉଛନ୍ତି।
ବର୍ତ୍ତମାନ ସମୟରେ ସମସ୍ତଙ୍କ
ସବୁଠାରୁ ଅଧିକା ବଢିଛି।
ଆଜି
Center for Monitoring Indian
ଅଡିଓକୁ mute କରାଯାଉ ପ୍ଲିଜ
ରାଜ୍ୟରେ ପାଖାପାଖି
Economy କହୁଛି କି ଆମର
ପ୍ଲିଜ ପ୍ଲିଜ।
42% ଲୋକ, ପାଖାପାଖି
ଓକେ ପ୍ଲିଜ
ଅନଏମ୍ପ୍ଲୟମେଣ୍ଟ ସବୁଠାରୁ କମ୍,
15ଟି ଜିଲ୍ଲାର
ଲିଙ୍ଗରାଜ
ସାରା ଭାରତ
ଲୋକ ଆଜି
ବାବୁ ପ୍ଲିଜ
ବର୍ଷରେ ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ରେଟ୍ ସବୁଠାରୁ ଅଧିକା ଅଛି,
ଗରିବ ରେଖା ତଳେ। ଆପଣ
ପ୍ଲିଜ, ଆପଣମାନଙ୍କୁ
ଓଡ଼ିଶା
22 ବର୍ଷ ଧରି
ଅନୁରୋଧ କରିବି
ସବୁଠାରୁ କମ୍।
ଶାସନ କରୁଥିଲେ,
Center for Monitoring
ଅନ୍ତତଃ ଆଲୋଚନାକୁ
ବହୁ ବେବାକି ଚିତ୍ର ଆଙ୍କୁଛନ୍ତି,
Indian Economy କହୁଛି କି
ଆଲୋଚନା ଢଙ୍ଗରେ।
କରିଛନ୍ତି କଣ?
ନାଇଁ, ଯଦି ଆପଣ
ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ସବୁଠାରୁ କମ୍।
କରିଛନ୍ତି କଣ?
ଆଲୋଚନାରେ ଏମିତି ବା ଧୈର୍ଯ୍ୟର ସହ ନ
ନୀତି
କରିଛନ୍ତି କଣ?
ଆସିବେ,
ଆୟୋଗର ଚେୟାରମ୍ୟାନ
ଆରେ
ଅନ୍ତତଃ ଆପଣଙ୍କୁ
କହୁଛନ୍ତି
କରିଛନ୍ତି କଣ କୁହନ୍ତୁ?
ପ୍ଲିଜ
ଇନକମ୍ ସବୁଠାରୁ ଅଧିକା ବଢିଛି।
ଭୋଟ ଜୀବୀ ଦଳ,
ପ୍ଲିଜ
ଦଳ ବା ଗୋଟିଏ,
ଭୋଟ
ପ୍ଲିଜ
ନୀତି ଆୟୋଗର ଚେୟାରମ୍ୟାନ
ଜୀବୀ ଦଳ,
ପ୍ଲିଜ, ମୁଁ
ଆପଣ ସେ
ଇଏ କେବଳ
କହୁଛନ୍ତି କି ଇନକମ୍ ସବୁଠୁ ଅଧିକା ବଢିଛି।
ପିସିଆର କୁ ଅନୁରୋଧ କରିବି, ମୁଁ ପିସିଆର କୁ ଅନୁରୋଧ କରିବି ଦୁଇ
ନିର୍ବାଚନକୁ ରଖି
କେନ୍ଦ୍ର ସରକାର ବାରମ୍ବାର
ଜଣଙ୍କ
ଏ ପ୍ରକାର
ପୁରସ୍କାର ଦଉଛନ୍ତି
ଅଡିଓ କମେଇବା ପାଇଁ ପ୍ଲିଜ
କାର୍ଯ୍ୟକ୍ରମ କରାଯାଉଛି।
ଓଡ଼ିଶା ସରକାରଙ୍କୁ
ପ୍ଲିଜ।
ଓଡ଼ିଶାରେ କଣ କରିଛନ୍ତି?
ଓକେ ଲିଙ୍ଗରାଜ
କି ବିଭିନ୍ନ କାର୍ଯ୍ୟକ୍ରମ
ଓଡ଼ିଶାର କୋଉ ବିକାଶ
ବାବୁ, ଓକେ,
ଓଡ଼ିଶା ସରକାର ସବୁଠାରୁ ଭଲ
କରିଛନ୍ତି?
ଆପଣଙ୍କ ଅଡିଓ ମ୍ୟୁଟ୍
ଇମ୍ପ୍ଲିମେଣ୍ଟେସନ କରୁଛି।
ଓଡ଼ିଶାରେ ବିକାଶ କରିଥିଲେ
ଅଛି ପ୍ଲିଜ, ଆପଣ ଦୁଇ ଜଣଙ୍କର
ଓଡ଼ିଶାର ଗ୍ରୋଥ ରେଟ୍
42.6% ଲୋକ
ଅଡିଓ ମ୍ୟୁଟ୍
ଆଜି ସାରା ଭାରତବର୍ଷର
ଆଜି ଗରିବୀ ରେଖା ତଳେ,
ଅଛି ପ୍ଲିଜ।
ଗ୍ରୋଥ ରେଟ୍ ଠାରୁ
ଆଜି
ଲିଙ୍ଗରାଜ ବାବୁ,
ସବୁଠାରୁ ଅଧିକା।
ଗରିବୀ ରେଖା ତଳେ।
ପ୍ରକୃତରେ
ନାଇଁ ନାଇଁ,
ଏଇ ହଉଛି
ଆପଣଙ୍କୁ ଲାଗୁଛି
ଓଡ଼ିଶାର ଗ୍ରୋଥ ରେଟ୍
ଆପଣଙ୍କର କଥା,
ଏ ରଞ୍ଜନ ବାବୁ,
2000,
କହିବାକୁ ଲୋକ ନାହିଁ।
ରଞ୍ଜନ ଶୁଣନ୍ତୁ।
ଭାରତ ରେଟ୍ ଠାରୁ ସବୁଠାରୁ ଓଡ଼ିଶା ଠାରୁ ସବୁଠାରୁ ଅଧିକା।
ଆପଣଙ୍କର ଦୁଇ ଜଣଙ୍କର ଅଡିଓ ମ୍ୟୁଟ୍ ଅଛି।
ତେଣୁ ଆପଣ ଅଯଥାରେ କହିଲା ବେଳେ।
ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ଆଲୋଚନାକୁ ଆଲୋଚନା ଢଙ୍ଗରେ କରିବାକୁ ଦିଆଯାଉ ଏବଂ ଧୈର୍ଯ୍ୟର ସହ ଆପଣଙ୍କ ଟର୍ନ ଆସିଲେ କୁହନ୍ତୁ ପ୍ଲିଜ।
ନାଇଁ ନାଇଁ, ଶୁଣନ୍ତୁ,
ସାଧାରଣ ଜନତା ଦେଖୁଛନ୍ତି ଏବଂ ସାଧାରଣ ଜନତା ଏଇଥିରୁ ହିଁ ଜଜ୍ କରନ୍ତି ଯେ ପ୍ରକୃତରେ ଜଣେ ନେତା ବା ଯେତେବେଳେ ଜଣେ ମୁଖପାତ୍ର ଦଳର ଆସୁଛନ୍ତି ସେ କେମିତି ବିହେଭ୍ କରୁଛନ୍ତି। ପ୍ଲିଜ ଆପଣ ସମସ୍ତଙ୍କୁ ଅନୁରୋଧ କରିବି। ଲିଙ୍ଗରାଜ ବାବୁ, 2024ରେ ଆମେ ଯେମିତି କହିଲେ ଯେ ମାଗଣା ଚାଉଳ ପ୍ରସଙ୍ଗ ହେବ, କିନ୍ତୁ ପ୍ରଭାବ କିଭଳି ଦେଖୁଛନ୍ତି?
ମୁଁ ସେଇ କଥାରୁ କହୁଛି ଯେ ଗୋଟେ ରାଜନୀତି, ଆମେ ଚାଉଳ ରାଜନୀତି ଭିତରେ ବିଷୟବସ୍ତୁରେ ଆଲୋଚନା କରୁଛେ ଯେ ପ୍ରକୃତରେ ଲୋକଙ୍କ ପାଇଁ କେତେ ଲାଭ ହେବ, ଲୋକଙ୍କ ପାଇଁ କ'ଣ କ୍ଷତି ହେବ, ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ରାଜସ୍ୱ ଉପରେ କ'ଣ ପ୍ରଭାବ ହେବ, ଏହାର କ'ଣ ଭୁଲ ଭଟକା ରହୁଛି, ଏଇ ବିଷୟରେ ଆଲୋଚନା କରିବା। କିନ୍ତୁ ୟାକୁ ନେଇକରି ଆମେ କଂଗ୍ରେସ ଦଳ ତା ଇତିହାସ କହିବ, ବିଜେପି ତାରି ସଫଳତା ଆଣିବ, ବିଜେଡ଼ି ତା ସଫଳତା କହିବ, ଏର କିଛି ଆବଶ୍ୟକତା ନାହିଁ।
ନିହାତି
ତେଣୁ 2024 ନିର୍ବାଚନକୁ ନେଇକରି ଦୁଇ ସରକାର ନିଶ୍ଚିତ ଭାବେ ନିର୍ବାଚନକୁ ଆଖି ଆଗରେ ରଖିକି ଏଇ ଜିନିଷ କରାଯାଇଛି। ଏହା ନିଶ୍ଚିତ ଭାବେ ରାଜନୈତିକ ବାଧ୍ୟବାଧକତା ବୋଲି ମୁଁ କହିବି। It is not ଲୋକଙ୍କ କଲ୍ୟାଣ ବି ରହିଛି ଲକ୍ଷ୍ୟ, କିନ୍ତୁ ଯେ 2024 ଡିସେମ୍ବର ଯାଏଁ କରା କେନ୍ଦ୍ର ସରକାର ଘୋଷଣା କଲେ, ତେଣୁ ନିର୍ବାଚନ କାହିଁକିନା ଚାଉଳ ଗୋଟିଏ ଯେଉଁ ଅର୍ବାନ ଉପରେ ନେଇଛି, ମେନଲି ରୁରାଲ ଭୋଟରଙ୍କ ଉପରେ ସମସ୍ତଙ୍କ ଯେଉଁଠୁ ଟାର୍ଗେଟେଡ୍ ଭୋଟର୍ସ, ଭୋଟରମାନଙ୍କୁ ଟାର୍ଗେଟ୍ କରାଯାଉଛି ଏବଂ ଭୋଟରମାନେ ହେଉଛନ୍ତି ଗରିବ ଲୋକ। ସାଧାରଣତଃ ଗରିବ ଶ୍ରେଣୀରେ ଗାଁ ଗହଳିରେ ଅଧିକ ଭୋଟ ହାର ହୁଏ।
ଆଜ୍ଞା, ୟେସ୍,
ତେଣୁ ଗରିବ ଲୋକଙ୍କୁ ଯଦି 10ଟି ପରିବାର ଚାଉଳ ପାଇଲେ ମାଗଣାରେ ଚାଲେ, 50ଟି ଅଧିକ ଭୋଟ ମିଳିବ। ତେଣୁ ଲୋକଙ୍କ ଭାବରେ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଯେଉଁ ବର୍ତ୍ତମାନ ଉଦ୍ୟମ କରିଛନ୍ତି ବା ମୋଦି ଯାହା ଘୋଷଣା କରିଛନ୍ତି ମାଗଣା ଚାଉଳ, ତାହାକୁ କାଉଣ୍ଟର କରିବାକୁ ଯାଇକି ହୁଏତ ବିଜେଡ଼ି ମଧ୍ୟ ସେ ପଦକ୍ଷେପ ନେଇଥାଇପାରେ। କିନ୍ତୁ ଏହା ନିଶ୍ଚିତ ଭାବେ ପଲିଟିକାଲ ଗୋଟେ ୱିପନ୍ସ ବା ଷ୍ଟ୍ରାଟେଜି, ଏଇଟାକୁ କେହି ମୁଁ ଅସ୍ୱୀକାର କରିପାରିବି ନାହିଁ।
ଓକେ
ଏଠି ରାଜନୈତିକ ବାଧ୍ୟବାଧକତା, ପଲିଟିକାଲ ଷ୍ଟ୍ରାଟେଜି।
ଓକେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ଅନ୍ତତଃ ଆଶା କରିବି ଯେ ଯେଉଁ ସମୟରେ ଏଭଳି ଡିବେଟ୍କୁ ନେଇ ଆମେ ଚର୍ଚ୍ଚା କରୁଛୁ ବା ପ୍ରସଙ୍ଗକୁ ନେଇ ଧୈର୍ଯ୍ୟର ସହ ନିଜର ମତାମତ ରଖନ୍ତୁ, ସାଧାରଣ ଜନତା ଆପଣଙ୍କୁ ଏଇଥିରୁ ମଧ୍ୟ ଅନେକାଂଶରେ ଜଜ୍ କରନ୍ତି। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ pramenews7.com। ନମସ୍କାର।